ଗୋଟେ ଡାକରା ଦେବି ଦିନେ ସମୟ ଆଇଲେ, ମିଡ଼ିଆ ସାମ୍ନାରେ କହୁଛି, କଳାକାର ଯେତିକି ମୋ ପାଇଁ ବାହାରିଲେ ବାହାରିଲେ, ମୁଁ ଖାଲି ପବ୍ଲିକ ଗୋଟେ ଡାକରା ଦେବି, ମୋ ପାଇଁ କେତେ ପବ୍ଲିକ ବାହାରୁଛନ୍ତି ସେଇ ମାଲିକମାନେ ଦେଖିବେ। ପବ୍ଲିକ ମୋ ପାଇଁ କେତେ ଭାରି ରୋଡ ରାସ୍ତା ଜାମ୍ କରିବେ, ସେ ସମୟକୁ ଅପେକ୍ଷା କରାହେଇଛି। ପବ୍ଲିକ ଯୋଉଦିନ ବାହାରିକି ଥାନା ହଉ, ନହେଲେ ଆସେମ୍ବଲି ହଉ, ନହେଲେ ରାସ୍ତା ରୋଡ ଜାମ୍ ହଉ, ମୁଁ ଯୋଉଦିନ ଡାକରା ଦେବି, ପବ୍ଲିକ ମୋ ହଜାର ହଜାର ପବ୍ଲିକ ବାହାରିକି ଆନ୍ଦୋଳନ କରିବା ପାଇଁ ରେଡି ହେଇକି ରହିଛନ୍ତି। ମୁଁ ଯେତେବେଳେ ନ୍ୟାୟ ନ ପାଇବି, ପବ୍ଲିକ ଆହ୍ୱାନ ଦେବି, ସେତେବେଳେ ଦର୍ଶକ ଆସିବେ, ତାଙ୍କୁ ସମ୍ଭାଳିବାଟା ସେତେବେଳେ ଦେଖିବ କେତେ କଷ୍ଟ ଦେବ ପାଇଁ। ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ମୋ ଆଗେ ଛାତି ଭିତରେ ମେସିନ୍ ଲଗେଇକି ମୁଁ ସତ କହୁଛି କି ମୁଁ ମିଛ କହୁଛି, ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ଇଏ କଳାକାରଟା କେତେ ସତ କହୁଛି, ମୋତେ ଟେଷ୍ଟ ଆଗେ କରାଯାଉ। ମୁଁ ଛାତିରେ ହାତ ଦେଇ କହୁଛି, ମୋତେ ଆଗେ ଟେଷ୍ଟ କରାଯାଉ। ସେଇ ଯୋଉ ସତ ମିଛ କହିଦେଲେ କୋଉ କେସ୍ଟା ଧରା ପଡ଼ିବ, ମୋତେ ଆଗେ ଟେଷ୍ଟ କରାଯାଉ। ମୁଁ ଆଗେ କହୁଛି, ମୋତେ ଟେଷ୍ଟ କଲେ ସବୁ ଜଣା ପଡ଼ିଯିବ କିଏ ମିଛ କହୁଛି ସତ କହୁଛି। ମୋତେ ଆଗେ ଟେଷ୍ଟ କରାଯାଉ, ତାପରେ ମୁଁ କହିବି ନାଣ୍ଡକୁ ଟେଷ୍ଟ କରାଯାଉ, କାହାକୁ ଟେଷ୍ଟ। ମୁଁ ସତ କହୁଛି ମିଛ କହୁଛି, ମୋତେ ଟେଷ୍ଟ କରାଯାଉ। ମୋ ତରଫରୁ ଆଗେ ମୁଁ କହିବି, ଥାନା କହିବି। ଆଉ ବାକି ଏଠୁ ଥାନାରୁ ଗଲା ପରେ ଯଦି କୋର୍ଟ ଫୋର୍ଟ କେସ୍ ଯାଏ, କୋର୍ଟ ମାଧ୍ୟମରେ ମୁଁ କହିବି, ଆଜ୍ଞା ମୋତେ ଆଗେ ଟେଷ୍ଟ କରାଯାଉ, ସେଇ ମେସିନ୍ ପକେଇକି ମୋ ଛାତି ଉପରେ ପଲିଗ୍ରାଫର ମୋତେ ଟେଷ୍ଟ କରାଯାଉ, ମୁଁ କେତେ ପରିମାଣରେ ସତ କହୁଛି କୋଉଟା ମିଛ କହୁଛି। ତାପରେ ତାଙ୍କୁ ଟେଷ୍ଟ କରାଯିବ। ତାଙ୍କୁ ଆଗେ ଟେଷ୍ଟ କରନ୍ତୁ, ଆଗେ ମୋତେ ଟେଷ୍ଟ କରନ୍ତୁ, ମୁଁ ମିଛ କହୁଛି ସତ କହୁଛି, ଆଗକୁ ହବ।
ଆପଣଙ୍କୁ ଟେଷ୍ଟ କଲା ପରେ ଯଦି ନାଣ୍ଡୁ ରାଜି ହେଇଗଲେ ପଲିଗ୍ରାଫ ଟେଷ୍ଟ ପାଇଁ?
କି ମୁଁ ତ ଦୃଢ଼ ହିସାବରେ କହୁଛି, ମୋତେ ଟେଷ୍ଟ କରାଯାଉ, ତାଙ୍କୁ କାହିଁ ବାଧୁଛି?
ରାଜି ହେବେନି?
କେମିତି ରାଜି ହେବେ? ଆଉ ତ କଳା କାଚକୁ ଧଳା କରିଦେଲେଣି। 36ଟା କ୍ୟାମେରାରୁ 6ଟା କ୍ୟାମେରା ନାହିଁ। କହିଲେ 200 ଲୋକ ମୋର ଖାଇବା ଲୋକ ଦେଖିଥିଲେ, ସେଦିନ ପୁଣି କହିଲେ 50 ଲୋକ। କେତେ ପ୍ରକାର ମିଛ କଥା କହିଯାଉଛ। ସତ କହିଦିଅ, ଭଗବାନ ତମକୁ କ୍ଷମା କରିଦେବେ। ଆଉ ସତ କହିଦେବ, ତମ ବ୍ରାହ୍ମଣକୁ ହାତ ଉଠେଇଛ, ଯିବ ପୁରୀ ଯିବ, ଜଗନ୍ନାଥ ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରିକି ଆସିବ, ଦୋଷ ମୁକ୍ତ ହେଇଯିବ।
ନଣ୍ଡା ହେବାକୁ ପଡେ।
ନହେଲେ ତମର ଭଲ ଗତି ନାହିଁ, ଭଲ ଗତି ନାହିଁ। ମୁଁ କହୁଛି, ଗୋଟେ ବଥୁକ ଔଷଧ ନାହିଁ। ଆଉ ମୁଁ ଯୋଉ ଠାକୁରଙ୍କୁ ସବୁଦିନ ଡାକୁଛି ନା, ଇଏ ଅଭିଶାପ ତମ ଉପରେ ନିଶ୍ଚିତ ପଡ଼ିବ। ଆଉ ପଡୁଛି ନ ପଡୁଛି ତମେ ନିଜେ ଜାଣୁଥିବ, ନିଜେ ଶାନ୍ତିରେ ଶୋଇପାରୁଥିବନି। ଆଉ ଯୋଉ କଳାକୁ ଛାଡ଼ିକି ଯୋଉ ନଳାକୁ ଧରୁଛନ୍ତି ଯୋଉ ମାଲିକ, ତାଙ୍କ ପରିସ୍ଥିତି ଦେଖ କଣ ହଉଛି। ପ୍ରାୟ ମୋର ସବୁ ଭଲ ମାଲିକ, ମାଲିକ ତ ହଉଛି ଭଗବାନ, ପ୍ରାୟ ଭଲ ମାଲିକ। କେତେଟା
କୋଉ ମାଲିକ କହିବୁ?
କୋଉ ମାଲିକ 100ରୁ 100 ମୁଁ ସମସ୍ତଙ୍କ କହିପାରିବିନି, କିନ୍ତୁ ମାଲିକ ଅଛନ୍ତି, ଭଲ ମାଲିକ ବହୁତ ଅଛନ୍ତି।
ବ୍ରାହ୍ମଣ ପିଲା ଗୋଇଠା ମାରିଲେ ନାଣ୍ଡୁ ନଣ୍ଡା ହବାକୁ?
ଆଜ୍ଞା।
ଆପଣ ଜଣେ ବ୍ରାହ୍ମଣ, ନାଣ୍ଡୁବାବୁ ନଣ୍ଡା ହବାକୁ ପଡ଼ିବ ପୁରୀ ମୁକ୍ତି ମଣ୍ଡପରେ?
ଦୋଷ ସ୍ୱୀକାର କରି ମୁକ୍ତି ମଣ୍ଡପରେ ମାନିକି ସ୍ୱୀକାର କରେ, ତାଙ୍କ ଦୋଷ ନିଶ୍ଚିତ କ୍ଷମା
ନଣ୍ଡା ହବାକୁ ପଡ଼ିବ।
ମୁକ୍ତି ମଣ୍ଡପ କହିବ ଯେ ବ୍ରାହ୍ମଣ ଗୋଇଠା ମାରିଲେ କ'ଣ କ୍ଷତି ହୁଏ, ସେମାନେ ଯାଇ ପରାମର୍ଶ ନିଅନ୍ତୁ, ତାପରେ ମୁକ୍ତି ପାଇବେ ସେ। ଆଉ ଯେପର୍ଯ୍ୟନ୍ତ ନହେଲେ ଗୋରୁ ବ୍ରାହ୍ମଣ ଗୋଟେ କଥାରେ ଅଛି, ବ୍ରହ୍ମସ ଦେବସ ରାଜସ, ଏକୁ ଖାଇକି କେହି ଲାଷ୍ଟିଂ କରୁନାହାନ୍ତି ଆଜ୍ଞା। ଇଏ ଏକୁ ଛୋଟିଆ ଭାବୁଥିଲେ।
ମଝିରେ ନାଣ୍ଡୁବାବୁ ନଣ୍ଡା ହେଇଥିଲେ ପ୍ରାୟଶ୍ଚିତ କରିଦେଇଥାନ୍ତେ ତ?
ମୁଁ ସେଇଟା କହିପାରିବିନି, ଲୁଚିକି ପ୍ରାୟଶ୍ଚିତ କଲେ ହବନି।
ଯାହା ହବ ମିଡ଼ିଆ।
ଲୋକ ଜାଣିବେ, ଦୋଷ ସ୍ୱୀକାର କରିବେ। ଜଣେ ପାପ କଲେ ବ୍ରାହ୍ମଣ ଡାକି ଡାକିକି ସେ ପାପ ଛଡ଼ଉନି। ଆପଣ ଗାଁ ଗହଳ ଦେଖିନାହାନ୍ତି ଯେ ସେ ମରତେ ବସିଲାଣି, ଆଉ ସେ ଆଜି ତାଙ୍କ ବୁଢ଼ା ଡାକିଛି ବ୍ରାହ୍ମଣ ପାପ କହିବ। ପାପ କଥାରେ ନ କହିଲେ ତମେ ତମ ପ୍ରାଣ ଯିବ ନାହିଁ। ସତ କଥାରେ ନ କହିଲେ ପ୍ରାଣ ଯିବ ନାହିଁ। ତମ ଉପରେ ନାଙ୍ଗୁଡ଼ିଆ ପୋକ ଚଢ଼ିବେ। ସତ୍ୟ। ଆଉ ତମେ ଭାବୁଛ କି ଜୀବନଟା ତମ ସରିଗଲା କି ନହେଲେ ଗୋଟେ କାହାକୁ ଗୋଟେ ମାରିଦେଲେ ତମେ ବହୁତ କଷ୍ଟ ପାଇବ।
ଗାଁ ଗହଳିରେ ବ୍ରାହ୍ମଣ କହିଲେ ବହୁତ ସମ୍ମାନ ଦିଅନ୍ତି ଆଉ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ନ୍ତି, ବ୍ରାହ୍ମଣଙ୍କୁ ଭାବନ୍ତି ମାନେ ଦେବତା ଭାବନ୍ତି।
ଏବେ ବି ଏବେ ବି।
ବ୍ରାହ୍ମଣ ଦେବତା। ଜଣେ ଗୋଇଠା ମାରିଲେ କି କେମିତି ଆଜ୍ଞା ବ୍ରାହ୍ମଣ ସମାଜ ଗୋଟେ?
ଆଜ୍ଞା ଦେଖନ୍ତୁ, ଅହଙ୍କାର ଶେଷ ସୀମା। କାହାକୁ ମାରିଦେବାଟା ବଡ଼ କଥା ନୁହେଁ। ବଡ଼ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ତମେ, ତମର ପ୍ରତିଷ୍ଠା ଅଛି, ମାନ ସମ୍ମାନ ଅଛି।
ତମେ କାଚ ଘର ଭିତରେ ମାରିଦେଲ, କେହି ଦେଖିନାହାନ୍ତି, ଜଣେ ଦେଖିଛି ନା? ଏମିତି ତମକୁ ପନିଶମେଣ୍ଟ ଦବ ସେ ଜଣେ, ତମେ ସତ କଥା ନ କଲା ପର୍ଯ୍ୟନ୍ତ ତମ ଜୀବନ ତମର ଛାଡ଼ିବ ନାହିଁ। ସତ କଥାଟା କହିକି ତମ ପ୍ରାଣ ହାରିବ। ଗୋଟେ ବଥକୁ ଔଷଧ ନାହିଁ। ବହୁତ ବହୁତ ମୁଁ ଜଗନ୍ନାଥଙ୍କ ହାତ ଟେକି ଦେଇଛି ପରା, ଖାଲି ସେ କ'ଣ ବିଚାର ଦଉଛନ୍ତି ତମେ ହିଁ ଦେଖ।
ଏଇ କଳିଯୁଗରେ ବ୍ରାହ୍ମଣ ଅଭିଶାପ ପଡ଼ିବ ତ?
ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ଆଉ ଯଦି ମୋ ଅଭିଶାପ ନ ପଡ଼ିବ, ଏ ପଇତା ମୁଁ ରଖିବିନି ବା କହିଛି। ମୁଁ ବ୍ରାହ୍ମଣ 52 ବର୍ଷ ହେଲାଣି, 11 ବର୍ଷର ବ୍ରତ ରହିଛି ମୋର, 52 ବର୍ଷ ହେଲାଣି। ଆଉ ଯେତେ ଦିନ ବଞ୍ଚିବି ଆଉ ବ୍ରାହ୍ମଣ ପଇତା ରଖିବିନି, ଖପାଡ଼ି ଦେବି।
ଗାଧୁଆ ପ୍ରବଳ ଟଙ୍କା ଦ୍ୱାରା ଅଭିଶାପ କିଣିହେବ ତ?
ଶୁଣନ୍ତୁ, ଧନ ଜୀବନ ଯୌବନ ଇଏ ଆସେ କ୍ଷଣସ୍ଥାୟୀ ପାଇଁ, ସବୁ ଚିରସ୍ଥାୟୀ ନୁହେଁ। ଆପଣମାନେ ଚିରସ୍ଥାୟୀ ରଖିପାରିଲେ ସେ ରହିବେ, ସେ କାହା ପାଖରେ ରୁହନ୍ତିନି।
କମିଟି ମାଧ୍ୟମରେ କହିଦେଇକି ଯାଆନ୍ତୁ।
ଦର୍ଶକ ମୋତେ ବନ୍ଧୁ କହୁଛନ୍ତି, ନନା ଶୀଘ୍ର ଛାଡ଼ିଦେ ଏ ମାଲିକ ସଂଘକୁ, ଶୀଘ୍ର ନନା ପରିତ୍ୟାଗ କର, ଦରକାର ନାହିଁ ଏଇଭଳିଆ। ତ ଘରେ ବସିଲେ ଆମେ ପୋଷିବୁ, କୌଣସି ମାଳେଇ ପାଟି ଗଲେ ଆମେ ପଇସା ଦେବୁ, ଏକ ପାଟି ଛାଡ଼ି ଅନ୍ୟ ଏଇ ହେଉଛି ଏକ କାରସାଦି ସବୁ ଦର୍ଶକ ଜାଣିସାରିଲେଣି। ଜାଣିସାରିବା ପ୍ରତିଦିନ ଗ୍ରୀନ୍ ରୁମ୍ ପଛଆଡ଼େ ପ୍ରାୟ ସବୁଦିନ ସବୁ କମିଟି ଦର୍ଶକ ପ୍ରାୟ ମୋ ଥରେ ଆସି ଭେଟୁଛନ୍ତି। ଏଇ ଘଟଣା ଘଟିବା ମୋତେ ଲାଜ ଲାଗୁଛି ଯେ ମୁଁ ମାଡ଼ ଖାଇକି ମୁଁ କାହାକୁ ମୁହଁ ଦେଖେଇବିନି, ମୁଁ ଲୁଚ ଲାଜ ମାନୁଛି, କାହିଁକିନା ସ୍ୱାଭିମାନ ଅଛି। ମୁଁ ଲୁଚୁଛି, ଦର୍ଶକ ଆଉ ଦେଖାଦେବିନି, କିନ୍ତୁ ମୋତେ ଖୋଜି ଖୋଜି ଆଜି ଦେଖା ଦଉଛନ୍ତି, ନା ଦୁର୍ବଳ ହବନି, ଆମେ ତ ପଛରେ ଅଛୁ। ଆଜି ତମେ କୁହ, କାଲି ଆମେ ହଜାର ହଜାର ଦର୍ଶକ ବାହାରିବେ ମୋ ପାଇଁ। ଗୋଟେ ଡାକରା ଦେବି ଦିନେ ସମୟ ଆଇଲେ, ମିଡ଼ିଆ ସାମ୍ନାରେ କହୁଛି, କଳାକାର ଯେତିକି ମୋ ପାଇଁ ବାହାରିଲେ ବାହାରିଲେ, ମୁଁ ଖାଲି ପବ୍ଲିକ ଗୋଟେ ଡାକରା ଦେବି, ମୋ ପାଇଁ କେତେ ପବ୍ଲିକ ବାହାରୁଛନ୍ତି ସେଇ ମାଲିକ ମାନେ ଦେଖିବେ। ପବ୍ଲିକ ମୋ ପାଇଁ କେତେ ଭାରି ରୋଡ ରାସ୍ତା ଜାମ୍ କରିବେ, ସେ ସମୟକୁ ଅପେକ୍ଷା କରାହେଇଛି। ପବ୍ଲିକ ଯୋଉଦିନ ବାହାରିକି ଥାନା ହଉ ନହେଲେ ଆସେମ୍ବଲି ହଉ ନହେଲେ ରାସ୍ତା ରୋଡ ଜାମ୍ ହଉ, ମୁଁ ଯୋଉଦିନ ଡାକରା ଦେବି, ପବ୍ଲିକ ମୋ ହଜାର ହଜାର ପବ୍ଲିକ ବାହାରିକି ଆନ୍ଦୋଳନ କରିବା ପାଇଁ ରେଡି ହେଇକି ରହିଛନ୍ତି। ମୁଁ ଯେତେବେଳେ ନ୍ୟାୟ ନ ପାଇବି, ପବ୍ଲିକ ଆହ୍ୱାନ ଦେବି, ସେତେବେଳେ ଦର୍ଶକ ଆସିବେ, ତାଙ୍କୁ ସମ୍ଭାଳିବାଟା ସେତେବେଳେ ଦେଖିବ କେତେ କଷ୍ଟ ତମ ପାଇଁ।